ଓଡ଼ିଶା। ଆଜିର ଏହି ସ୍ୱତନ୍ତ୍ର ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ବିଭିନ୍ନ ସାଂଗଠନିକ ଆଲୋଚନା ଏବଂ ସମ୍ବିଧାନର ରକ୍ଷା ତଥା ଶିକ୍ଷକମାନଙ୍କର, ପ୍ରାଥମିକ ଶିକ୍ଷକମାନଙ୍କର ପଦୋନ୍ନତିକୁ ଯେଉଁ ଡାଇରେକ୍ଟର ମହୋଦୟ ବନ୍ଦ କରି ରଖିଛନ୍ତି ଏବଂ ବିଭିନ୍ନ ଜିଲ୍ଲାରେ ସିଏ ଏପ୍ରିଲ 2023 ତାରିଖରେ ସିଏ ପଦୋନ୍ନତି ଦେଇଥିବା ବେଳେ ଅଲଗା ଜିଲ୍ଲାମାନଙ୍କୁ ଜୋର ଜବରଦସ୍ତ ଭାବରେ ଟାଳଟୁଳ ନୀତି ପ୍ରୟୋଗ କରି 11/2/2011କୁ ଓଟିଇଟିକୁ ମାଧ୍ୟମ କରି ଜାଣି ଶୁଣିକିରି ବନ୍ଦ କରି ଦିଆଯାଇଛି ପଦୋନ୍ନତିକୁ। ଏଥିରେ ପ୍ରାଥମିକ ଶିକ୍ଷକମାନଙ୍କର ଭାରସାମ୍ୟ ଆଉ ନାହିଁ, ପାଠ ପଢ଼ିବା ପାଇଁ ତାଙ୍କର ମନସ୍ତତ୍ଵ ନାହିଁ, ତାଙ୍କେ ବହୁତ କ୍ଷୁବ୍ଧ ହେଇକିରି ଅଛନ୍ତି। ତେଣୁ ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ତଥା ଆମର ବର୍ତ୍ତମାନର ସୁଯୋଗ୍ୟ ସନ୍ତାନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ଅନୁରୋଧ କରୁଛୁ, ସିଏ ତୁରନ୍ତ ପ୍ରାଥମିକ ଶିକ୍ଷକମାନଙ୍କର ଦାବି ଗୁଡ଼ିକୁ ସହୃଦୟତା ସହିତ ବିଚାର କରି ଆମକୁ ନ୍ୟାୟ ପ୍ରଦାନ କରିବା ସହିତ ଏହି ନିର୍ଦ୍ଦେଶକ ଏବଂ କମିଶନର ମ୍ୟାଡ଼ାମକୁ ଗାଦିଚ୍ୟୁତ କରିବା ହେବ।
କ୍ଲାମ୍ଜି ହେଇକି ରହିଛି, ବୁଝିଲେ କି, ଆପଣଙ୍କର ଶିକ୍ଷକମାନଙ୍କ ବିଭିନ୍ନ କ୍ୟାଟେଗୋରୀର। ତେଣୁ ତା ପାଇଁ ଗୋଟେ ରାସ୍ତା ବାହାର କରିବା ଆବଶ୍ୟକତା ଅଛି। ଠିକ୍ ଅଛି, ଆପଣମାନଙ୍କର ଅନେକ ଦେଇଛନ୍ତି, ବୁଝିଲେ କି ନାହିଁ? ଗ୍ରିଭାନ୍ସ ମୋ ପାଖରେ ରହିଛି।
ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆସିଛି ଚିଠି 29/6/24ରେ 14,686। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଖବର ରହିଛି। ଫ୍ରମ୍ ଶ୍ରୀ ଏସ୍ କେ ମହାପାତ୍ରଙ୍କ ଠାରୁ, Additional Secretary to Government, DO cum DPC SS ଅନୁଗୁଳଙ୍କୁ, ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ପୁରୀ ଏବଂ ସୁନ୍ଦରଗଡ଼ ଡିପିସିଙ୍କୁ ରହିଛି ଚିଠି। ଗୁଡ୍ ନ୍ୟୁଜ୍ ରହିଛି ସେଇ ଏକ୍ସକେଡରମାନଙ୍କ ପାଇଁ। ଡକୁମେଣ୍ଟ ଭେରିଫିକେସନ୍ ରହିଛି ଏଜୁକେସନାଲ୍ ଟ୍ରେନିଂ କ୍ୱାଲିଫିକେସନ୍, କାହିଁକିନା ସେମାନେ କ୍ୟାଡରଭୁକ୍ତ ହେବାକୁ ଯାଉଛନ୍ତି। ନୂଆ ସରକାରଙ୍କ ସମୟରେ ମଧ୍ୟ ଏହା ପ୍ରଥମ ପଦକ୍ଷେପ। Inviting a reference to the subject cited above, I am directed to say that you are requested to take expeditious step, intimate the persons pertaining to your district. Enclosed ରହିଛି annexure A ରେ। 3/7/24 ସେମାନେ ଭେରିଫିକେସନ୍ କରିବେ 10ଟାରୁ 6ଟା ପର୍ଯ୍ୟନ୍ତ। କାଉନସିଲ୍ ଅଫ୍ ଏଜୁକେସନ୍ ଯେଉଁଟା TSCRTରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ହାଇକୋର୍ଟଙ୍କ ଅର୍ଡ଼ର ଅନୁସାରେ ସେମାନେ ଧନଞ୍ଜୟ ଚରଣ ଦେ କେସ୍ରେ, ସିମିଲାର କେସ୍ରେ ରହିଛନ୍ତି, ସେମାନଙ୍କ ପାଇଁ ରହିଛି ଗଣଶିକ୍ଷକ ଏନଗେଜମେଣ୍ଟ ଅର୍ଡ଼ର ଅରିଜିନାଲ ଜେରକ୍ସ ନେବେ। ଏଜୁକେସନାଲ କ୍ୱାଲିଫିକେସନ୍ ସବୁ ମେଟ୍ରିକରୁ +3 B.Ed, +2 CT ପର୍ଯ୍ୟନ୍ତ ନେବେ। ମାର୍କସିଟ୍ ଆଉ ସାର୍ଟିଫିକେଟ୍, ଟ୍ରେନିଂ କ୍ୱାଲିଫିକେସନ୍ CT ବିଏଡ଼୍ର ନେବେ, ଆଇଡେଣ୍ଟିଟି ପ୍ରୁଫ୍ ନେବେ ମଧ୍ୟ ଅରିଜିନାଲ ଜେରକ୍ସ ରହିଛି। ଦେଖନ୍ତୁ, plaint copy of the writ petition, copy order ଯେଉଁଟା ଅନରେବଲ୍ ହାଇକୋର୍ଟଙ୍କ ଦ୍ୱାରା ସେମାନେ ନିର୍ଦ୍ଦେଶ ପାଇଛନ୍ତି, ସେ ବାବଦରେ ମଧ୍ୟ ସେ ଅର୍ଡ଼ର ମଧ୍ୟ ନେବାକୁ କୁହାଯାଇଛି। ଦେଖନ୍ତୁ, ବିଭିନ୍ନ ଡିଷ୍ଟ୍ରିକ୍ଟରେ ଆପଣଙ୍କର 91 ଜଣଙ୍କୁ ମିଳିଛି ଏ ସୁଯୋଗ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ଗୁଡ୍ ନ୍ୟୁଜ୍ ସେମାନଙ୍କ ପାଇଁ। ଆଉ ଅଳ୍ପ କିଛି ବାକି ରହିଛନ୍ତି, ସେମାନେ ମଧ୍ୟ ଏମିତି ନିଶ୍ଚୟ ପାଇବେ ସୁବିଧା ସୁଯୋଗ। ଦେଖିବା ପରବର୍ତ୍ତୀ update. Government of Odisha General Public Department ତରଫରୁ ରହିଛି ଚିଠି, ନୋଟିଫିକେସନ୍ ରହିଛି। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, Ex Additional Secretary to ex Honourable Chief Minister Odisha, now joined as in the PA department, is posted as private secretary to the Honorable Leader of Opposition, Odisha Legislative Assembly, Bhubaneswar. ତ ନିଶ୍ଚିତ ଭାବେ ଦେଖନ୍ତୁ ଯେ ଆଦିତ୍ୟ ମହାପାତ୍ର ଥିଲେ, ଏକ୍ସ ଆଡ଼ିସନାଲ ସେକ୍ରେଟାରୀ ଥିଲେ ଏକ୍ସ ଅନରେବୁଲ ଚିଫ୍ ମିନିଷ୍ଟରଙ୍କର, ନବୀନ ପଟ୍ଟନାୟକଙ୍କର। ସେ ବର୍ତ୍ତମାନ ବିରୋଧୀ ଦଳ ନେତା ହିସାବରେ ତାଙ୍କର ସେକ୍ରେଟାରୀ ବନିଛନ୍ତି, ପ୍ରାଇଭେଟ ସେକ୍ରେଟାରୀ। ଇଏ ରହିଛି ଗୋଟେ ବଡ଼ ନ୍ୟୁଜ୍। ଦେଖିବା ପରବର୍ତ୍ତୀ। ଅନୁପମ ସାହା ହେବେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବ୍ୟକ୍ତିଗତ ସଚିବ ଭାବେ ନିଯୁକ୍ତି ପାଇପାରନ୍ତି ଯୁବ ଆଇଏଏସ୍ ଅନୁପମ ସାହା। ଏଭଳି ଚର୍ଚ୍ଚା ଏବେ ସଚିବାଳୟ କରିଡରରେ ଶୁଣିବାକୁ ମିଳୁଛି। ଅନୁପମ ଏବେ ଜଗତସିଂହପୁରର ଜିଲ୍ଲାପାଳ ଅଛନ୍ତି। 2012 ବ୍ୟାଚ୍ ଆଇଏଏସ୍ ଅନୁପମ 2014-15ରେ ବାଲିଗୁଡ଼ା ଉପଜିଲ୍ଲାପାଳ ଭାବେ ପ୍ରଶାସନିକ ଚାକିରି ଜୀବନ ଆରମ୍ଭ କରିଥିଲେ ଏବଂ ଏହା ପୂର୍ବରୁ ସେ ଓସେପାର ମଧ୍ୟ ଏସ୍ପିଡି ଥିଲେ।
ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଭାବେ ନିଯୁକ୍ତି ପାଇଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ମଧ୍ୟାହ୍ନ ଭୋଜନ ଚାଉଳ ଯୋଗାଣ ଦୁର୍ନୀତି ମାମଲା, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ତଦନ୍ତ ନିର୍ଦ୍ଦେଶ, ସମ୍ବାଦର ରହିଛି ପ୍ରଭାବ। ବାରିପଦା ବେତନଟୀ ମଧ୍ୟାହ୍ନ ଭୋଜନ ଚାଉଳ ଯୋଗାଣରେ ଦୁର୍ନୀତି, ଏନେଇ ଆଜି ସମ୍ବାଦରେ ଖବର ପ୍ରକାଶ ପାଇବା ପରେ କଥା ଯାଇ ପହଞ୍ଚିଛି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ। ଘଟଣାରେ ଯାଞ୍ଚ ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଜିଲ୍ଲାପାଳଙ୍କ ପାଖକୁ ଆସିଛି ତଦନ୍ତ ନିର୍ଦ୍ଦେଶ। ଜିଲ୍ଲାପାଳ ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କୁ ତଦନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ସ୍କୁଲରେ ପିଲାମାନଙ୍କର ମଧ୍ୟାହ୍ନ ଭୋଜନ ନିମନ୍ତେ ପ୍ରତିମାସ ଯୋଗାଇ ଦିଆଯାଉଛି ଚାଉଳ। ତେବେ ଏଥିରେ ବ୍ୟାପକ ହେରଫେର ହେଉଛି। ଯୋଗାଣକାରୀ ସଂସ୍ଥା ଓ ସରକାରୀ ବାବୁଙ୍କ ସଲାସୁତୁରାରେ ଏହି କାମ ଚାଲିଥିବା ବେଳେ କେହି ବି ମୁହଁ ଖୋଲିଲେ ଧମକ ଦିଆଯାଉଛି। ବେତନଟୀ ବ୍ଲକ ବୈଶଙ୍ଗ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 50 କିଲୋ ବସ୍ତାକୁ ଓଜନ ପରେ 37 କିଲୋ ଚାଉଳ ଥିବା ଜଣାପଡ଼ିଛି। ଏନେଇ ଉତ୍ତେଜନା ପ୍ରକାଶ ପାଇଛି। ପ୍ରଧାନ ଶିକ୍ଷୟିତ୍ରୀ ବସ୍ତାରେ କମ୍ ଚାଉଳ ରହୁଥିବା ନେଇ ପୂର୍ବରୁ ବହୁବାର ଅଭିଯୋଗ କରିଥିଲେ ବି ତାଙ୍କ କଥା କେହି ଶୁଣୁନଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଜିଲ୍ଲା ଏକ୍ସକେଡର ଶିକ୍ଷକ ସଂଘ ପକ୍ଷରୁ ଗଣଶିକ୍ଷା ମନ୍ତ୍ରୀଙ୍କୁ ଚାରି ଦଫା ଦାବି ପ୍ରଦାନ। ନୂଆପଡ଼ା ଜିଲ୍ଲା ପ୍ରାଥମିକ ଶିକ୍ଷକ ଏକ୍ସକେଡର ସଂଘ ତରଫରୁ ଜିଲ୍ଲା ସଭାପତି ଅଲେଖ ସାହୁଙ୍କ ନେତୃତ୍ୱରେ ଜିଲ୍ଲା ଶିକ୍ଷାଧିକାରୀଙ୍କ ଜରିଆରେ ଚାରି ଦଫା ଦାବିପତ୍ର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କୁ ପ୍ରେରଣ କରାଯାଇଛି। ଦାବିଗୁଡ଼ିକ ମଧ୍ୟରେ ସମସ୍ତ ଏକ୍ସକେଡର ଶିକ୍ଷକମାନଙ୍କୁ କ୍ୟାଡରଭୁକ୍ତ କରିବା, ଓସେପାରେ କରାଯାଇଥିବା ଡେପୁଟେସନ ବାତିଲ କରି ଟ୍ରେଜେରୀ ମାଧ୍ୟମରେ ଦରମା ପ୍ରଦାନ କରିବା, ମୃତ ଏକ୍ସକେଡର ପରିବାରକୁ ଫ୍ୟାମିଲି ପେନ୍ସନ୍, ଗ୍ରାଚୁଇଟି ପ୍ରଦାନ ସହିତ ଆର୍ଏସ୍ ସ୍କିମ୍ ଚାକିରି, ଏକ୍ସକେଡର ଶିକ୍ଷକଙ୍କୁ ସିଆର୍ସିସିରେ ସୁଯୋଗ। ସଂଘ କର୍ମକର୍ତ୍ତାଙ୍କ ମଧ୍ୟରେ ସାଧାରଣ ସମ୍ପାଦକ ଭଜରାମ ଅହିର, ଉପସଭାପତି ବେଣୁଧର ନାୟକ ଇତ୍ୟାଦି ଉପସ୍ଥିତ ଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ନନ୍ଦିଘୋଷ ଟିଭିର ରହିଛି ନ୍ୟୁଜ୍। ରଥଯାତ୍ରା ପାଇଁ 2 ଦିନ ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଚଳିତ ବର୍ଷ 2 ଦିନ ରଥଯାତ୍ରା ହେଉଥିବାରୁ ଛୁଟି ଘୋଷଣା। ଜୁଲାଇ 7 ରହିଛି ରବିବାର, 8 ତାରିଖ ସୋମବାରକୁ ମଧ୍ୟ ସରକାରୀ ଛୁଟି ଘୋଷଣା କରାଯାଇଛି। ପୁରୀ ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଛୁଟି ଘୋଷଣା। ଦେଖିବା ପରବର୍ତ୍ତୀ ଅପଡେଟ୍। ଆଇପିଆର୍ ଡିପାର୍ଟମେଣ୍ଟ ତରଫରୁ ରହିଛି ଟ୍ୱିଟ୍ ଯୋଗେ ସୂଚନା। ରଥଯାତ୍ରା ଛୁଟି ସମ୍ବନ୍ଧିତ ଘୋଷଣା। ଚଳିତ ବର୍ଷ ରଥଯାତ୍ରା ବିରଳ ଅଟେ। ଏ ବର୍ଷ 2 ଦିନ ଧରି ରଥଟଣା କାର୍ଯ୍ୟକ୍ରମ ଥିବାରୁ ରଥଯାତ୍ରା ପରଦିନ ମଧ୍ୟ ରହିବ ଛୁଟି। ତେଣୁ ଜୁଲାଇ 7 ସହିତ ଜୁଲାଇ 8 ତାରିଖକୁ ମଧ୍ୟ ଛୁଟି ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କ ତରଫରୁ 5775 ଚିଠି 4/3/23। ତ ଜଣେ ଶିକ୍ଷକଙ୍କ ରିକ୍ୱେଷ୍ଟରେ ଥିଲା, ଅଲ୍ ବିଓଙ୍କୁ ଚିଠି ଥିଲା, submission of house building advance ପାଇଁ ଏଇଟା ଥିଲା। In inviting a reference to the subject cited above, I am to inform you that some of the BOs have submitted the proposal for sanction of HBA. HBA ପାଇଁ କିଛି BO ସେତେବେଳେ ପ୍ରପୋଜାଲ ଦେଇଥିଲେ in favour of employee, ଟିଚରମାନଙ୍କ ଫେଭରରେ, working under their control without duly filled. Duly filled application ନଥିଲା, ଭେରିଫାଇଂ କରିନଥିଲେ ଡକୁମେଣ୍ଟ ପ୍ରପରଲି। ସେଥିପାଇଁ ଆଉ ଥରେ ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା। ସେଥିପାଇଁ ପ୍ରପୋଜାଲ ଯେଉଁମାନଙ୍କର ଦିଆଯିବ, ସେମାନେ 5 ବର୍ଷ ଅତି କମ୍ରେ କଣ୍ଟିନ୍ୟୁଅସ୍ ଚାକିରି କରିଥିବେ ରେଗୁଲାର ହିସାବରେ, ଡ୍ୟୁଲି ଫିଲ୍ଡ ହେଇଥିବ application and enclosing the required documents with the countersign as mentioned below. First phase ପାଇଁ, ଫ୍ରେଶ୍ କେସ୍ ପାଇଁ କ'ଣ କ'ଣ ରହିଛି? For purchase of land and construction of building, application form and surety bond duly filled in ହେଇଥିବ, ଦୁଇଟି ରହିଛି। ମନ୍ଥଲି ସାଲାରୀ ସ୍ଲିପ୍ ଲାଷ୍ଟ ମାସର, ସର୍ଭିସ୍ ବୁକ୍ ଫାଷ୍ଟ ପେଜ୍ ମଧ୍ୟ ଦେବେ। ଏଇଟା ଫାଷ୍ଟ ଫେଜ୍ ପାଇଁ। ସେକେଣ୍ଡ ଫେଜ୍ ପାଇଁ ରହିଛି, ଯେଉଁ ସେକେଣ୍ଡଟି ରହିଛି ଫର୍ କନଷ୍ଟ୍ରକ୍ସନ୍ ଅଫ୍ ବିଲ୍ଡିଂ। ଏ ବି ଫାଷ୍ଟ ଫେଜ୍। ଯେଉଁଠି ପ୍ଲଟ୍ ଅଛି, ଆପଣ ବିଲ୍ଡିଂ ତିଆରି କରିବେ, ଆପ୍ଲିକେସନ୍ ଫର୍ମ ଦେବେ, ସିକ୍ୟୁରିଟି ବଣ୍ଡ ଦେବେ, ମନ୍ଥଲି ସାଲାରୀ ସ୍ଲିପ୍ ଦେବେ ଲାଷ୍ଟ ମାସର, ସର୍ଭିସ୍ ବୁକ୍ର ଫାଷ୍ଟ ପେଜ୍ ଦେବେ, କପି ଅଫ୍ ROR ଦେବେ, ଲ୍ୟାଣ୍ଡ ଡକୁମେଣ୍ଟ, ଯେଉଁଟାକି ଲ୍ୟାଣ୍ଡ should ବି ଘର ବାଡ଼ି ହେଇଥିବ, ଇନ୍ the same applicant ନାଁ ମଧ୍ୟ ସେଇ ଆପ୍ଲିକାଣ୍ଟର ନାଁରେ ପ୍ଲଟ୍ ଥିବ। ପ୍ଲାନ୍ ଆଉ ଏଷ୍ଟିମେଟ୍ ମଧ୍ୟ ହାଉସ୍ ପ୍ରିପେୟାର ହେଇଥିବ executive engineer, R&B, RD, BDA, housing board, ଯେକୌଣସି ସଂସ୍ଥା ଦ୍ୱାରା। ଏପଟେ ରହିଛି ସେକେଣ୍ଡ ଇନଷ୍ଟଲମେଣ୍ଟ ପାଇଁ କପି ଅଫ୍ ଲ୍ୟାଣ୍ଡ ଡକୁମେଣ୍ଟ ଦେବେ, ଯେଉଁଥିରେ ଆପ୍ଲିକାଣ୍ଟର ନାଁ ଥିବ ଏବଂ ଘର ବାଡ଼ି ହେଇଥିବ। ଏଗ୍ରିମେଣ୍ଟ ଫର୍ମ 3ରେ ଦେବେ, ଯେଉଁଟାକି ରେଜିଷ୍ଟ୍ରି ଅଫିସରେ ହେଇଥିବ। ପ୍ଲାନ୍ ଏଷ୍ଟିମେଟ୍ ଦେବେ, ଯେଉଁଟା BDA, housing ବୋର୍ଡ଼ର ହେଇଥିବ। UC ମଧ୍ୟ ଦେବେ ଫାଷ୍ଟ ଇନଷ୍ଟଲମେଣ୍ଟର ଫର୍ମ ଭିଆଇରେ ଏବଂ କପି ଦେବେ ଯେ ଡିଡକ୍ସନ୍ ପରେ ସାଲାରୀ ସ୍ଲିପ୍ ଆପଣଙ୍କର କେତେ ରହିଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି, ଯାହା ଆବଶ୍ୟକୀୟ ମନେ କରୁଛି ମୁଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।